A very very good evening ପିଲାମାନେ। ତୁମ ସମସ୍ତଙ୍କୁ ମୋ ତରଫରୁ, ଆଭେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କ୍ଲାସ୍କୁ। ତେବେ ଚାଲ ଆଜି ଆମେ ପଢ଼ିବା। ପୂର୍ବରୁ ତ ଆମେ ଦୁଇଟା କ୍ଲାସ୍ରେ ପଢ଼ି ସାରିଛେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ଆମର ନେତାଜୀ, ପ୍ରିୟ ନେତାଜୀ। ତ ଠିକ୍ ଅଛି, ଆଜି ଆମେ ତାଙ୍କ ବିଷୟରେ ଆଉ ଗୋଟିଏ କ୍ଲାସ୍ ନେବା ଯେ ଏଇଥିରେ ଆମେ ପଢ଼ିବା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠିତ ହୋଇଥିବା ଆଜାଦ ହିନ୍ଦ ଫୌଜ ଏବଂ ସେ ଯେଉଁ ଭାରତ ଆଗମନ କରିଥିଲେ ସେ ସମ୍ପର୍କରେ ପଢ଼ିବା। ଠିକ୍ ଅଛି। ତେବେ ଶେଷ ଥର ଆମେ କଥା ହୋଇଥିଲେ ଆଜାଦ ହିନ୍ଦ ଫୌଜ ବିଷୟରେ, ନୁହେଁ କି? ତୁମେମାନେ ତ ଜାଣିଛ, ରାସବିହାରୀ ବୋଷ ଜାପାନରେ କ୍ୟାପ୍ଟେନ ମୋହନ ସିଂଙ୍କ ସହ ମିଶି ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ଠିକ୍ ଅଛି। କିନ୍ତୁ ଦୁହିଁଙ୍କ ମଧ୍ୟରେ ସାମାନ୍ୟ ମତଭେଦ ଉପୁଜିବାରୁ ଆଜାଦ ହିନ୍ଦ ଫୌଜ ସେତେଟା ପ୍ରଭାବଶାଳୀ ହୋଇପାରି ନଥିଲା। ଠିକ୍ ଅଛି। ତେବେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଅନୁଷ୍ଠିତ ସଭାରେ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ବୋଷ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବାକୁ ଜାପାନ ନିମନ୍ତ୍ରଣ କରିଥିଲେ। ସେପଟେ ହିଟଲରଙ୍କ ନୈରାଶ୍ୟଜନକ ବ୍ୟବହାର ଓ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଉଦାସୀନତା ସୁଭାଷଙ୍କୁ ନିରାଶ କରିବାରେ ଲାଗିଥିଲା। ତେଣୁ ସେ ଜାପାନ ଚାଲିଯିବାକୁ ଉଚିତ ମଣିଲେ। ତେବେ ବିଶ୍ୱଯୁଦ୍ଧ ସମୟରେ ଜଳଜାହାଜ କିମ୍ବା ଉଡ଼ାଜାହାଜରେ ଯିବା ବିପଜ୍ଜନକ ଥିଲା, କାରଣ ବ୍ରିଟେନ ଓ ସୋଭିଏତ ରୁଷ ଦ୍ୱାରା ଆକ୍ରମଣର ଭୟ ସବୁବେଳେ ଲାଗି ରହିଥିଲା। ଠିକ୍ ଅଛି। ତେବେ 1943 ମସିହା ଫେବୃଆରୀ 8 ତାରିଖରେ ଜର୍ମାନୀ ସରକାରଙ୍କ ସହାୟତାରେ ସୁଭାଷ ଏକ ବୁଡ଼ାଜାହାଜ ବା ସବମେରିନରେ ଜାପାନରେ ଯାଇକି ପହଞ୍ଚିଥିଲେ। ଠିକ୍ ଅଛି। ତେବେ ଜୁନ 13 ତାରିଖରେ ସୁଭାଷ ଟୋକିଓ ପହଞ୍ଚି ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ ସାକ୍ଷାତ କରିଥିଲେ। ଏବେ ତୁମମାନଙ୍କ ସାମ୍ନାରେ ଗୋଟିଏ ଫଟୋ ରହିଛି। ସେ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଟୋଜୋ। ତ ଟୋଜୋଙ୍କ ସହିତ ସେ ବନ୍ଧୁତ୍ୱପୂର୍ଣ୍ଣ ଆଳାପ କରି ଭାରତୀୟମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ରାଜି କରାଇଲେ। ତେବେ 1943 ମସିହା ଜୁଲାଇ 2ରେ ସୁଭାଷ ବୋଷ ପହଞ୍ଚିଲେ ସିଙ୍ଗାପୁରରେ। ଠିକ୍ ଅଛି। ସେଠାରେ ସେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଲିଗ୍ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ଆସ୍ତେ ଆସ୍ତେ ଫୌଜର ସୈନ୍ୟ ସଂଖ୍ୟା ବଢ଼ିବାକୁ ଲାଗିଲା। ଏହି ସୈନ୍ୟମାନେ ହିଁ ସମ୍ମାନର ସହ ସୁଭାଷଙ୍କୁ ବା ସୁଭାଷ ବୋଷଙ୍କୁ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ଠିକ୍ ଅଛି। ଓକେ। ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ବ୍ରିଗେଡ ବା ରେଜିମେଣ୍ଟରେ ବିଭକ୍ତ କରିଥିଲେ, ଯଥା ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ ଏବଂ ଝାନ୍ସୀ ରାଣୀ ବ୍ରିଗେଡ। ଏହି ଝାନ୍ସୀ ରାଣୀ ବ୍ରିଗେଡ ଥିଲା ଏକ ସ୍ୱତନ୍ତ୍ର ମହିଳା ଶାଖା, ଯେଉଁଥିରେ କେବଳ ଝିଅମାନେ ବା ମହିଳାମାନେ ହିଁ ଥିଲେ, ଯାହାର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ଠିକ ଅଛି। ତେବେ ନେତାଜୀ 1943 ମସିହା ଅକ୍ଟୋବର 21 ତାରିଖରେ ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର ଗଠନ କଲେ। ଜାପାନ, ଜର୍ମାନୀ, ଇଟାଲୀ, ଥାଇଲାଣ୍ଡ, ଚୀନ, ଫିଲିପାଇନ୍ସ ଆଦି ଦେଶ ଏହି ସରକାରକୁ ସ୍ୱୀକୃତି ଦେଇଥିଲେ। ବୁଝି ହେଉଛି ମୋ କଥା? ତେବେ ସୁଭାଷ ବୋଷ ଏହି ସରକାରର ସର୍ବେସର୍ବା ହେଲେ, ଅର୍ଥାତ୍ ସେ ଏକାଧାରରେ ଏହାର ପ୍ରତିଷ୍ଠାତା ଥିଲେ। ଠିକ ଅଛି। ପ୍ରଥମ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ସେନାପତି ମଧ୍ୟ ଥିଲେ। ତେବେ ବହିର୍ଦେଶ ବା ଫରେନ୍ ଆଫେୟାର୍ସ ଏବଂ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଥିଲା। ସୁଭାଷଙ୍କୁ ଛାଡ଼ିକି ମନ୍ତ୍ରିମଣ୍ଡଳରେ ଅନ୍ୟ 10 ଜଣ ସଦସ୍ୟ ଥିଲେ। ତେବେ ଏହି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱାଧୀନ ଭାରତର ପ୍ରତିଷ୍ଠା। ଠିକ ଅଛି। ଏହାପରେ ସୁଭାଷ ବୋଷ ଆରମ୍ଭ କଲେ ଅସଲ ଅଭିଯାନ। ଭାରତରେ ଥିବା ଇଂରେଜ ଶକ୍ତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତାଙ୍କର ଚରମ ଆହ୍ୱାନ ଥିଲା କ'ଣ ନା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଠିକ ଅଛି। ତେବେ ନେତାଜୀଙ୍କର ଗଣଧ୍ୱନି ଦିଲ୍ଲୀ ଚଲୋ ଏବଂ ଜୟ ହିନ୍ଦ ସ୍ଲୋଗାନରେ ପ୍ରେରିତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଲା। ତେବେ 1943 ମସିହା ନଭେମ୍ବର 6 ତାରିଖରେ ଜାପାନ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ପ୍ରଦାନ କଲେ। ତୁମମାନଙ୍କ ଆଗରେ ଏବେ ଗୋଟିଏ ଫଟୋ ରହିଛି। ଏହି ଫଟୋଟି କାହାର? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର, ଯାହାର ଦାୟିତ୍ୱ ଜାପାନ ସରକାର ସୁଭାଷ ବୋଷଙ୍କୁ ଦେଇଥିଲେ। ଠିକ ଅଛି। ତେବେ ସୁଭାଷ ସେ ଦୁଇଟି ଦ୍ୱୀପକୁ ଯଥାକ୍ରମେ ଶହୀଦ ଓ ସ୍ୱରାଜ ନାମ ଦେଇଥିଲେ। ଓକେ, ତ ସେ ଯୋଉ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ସୁଭାଷ ବୋଷ ଦିଟା ନାଁ ଦେଲେ, ଗୋଟେ ହେଉଛି ଶହୀଦ ଆଉ ଗୋଟେ ହେଉଛି ସ୍ୱରାଜ। ତେବେ 1944 ମସିହା ଏପ୍ରିଲ ମାସରେ ଆଜାଦ ସେନାବାହିନୀ ମିଆଁମାର ଅତିକ୍ରମ କଲା ଏବଂ ଭାରତର ମଣିପୁରଠାରେ ପହଞ୍ଚି କୋହିମା ଦଖଲ କଲା। ତେବେ କୋହିମାରେ କ'ଣ ହେଲା? କୋହିମାରେ ଥିବା ସୈନ୍ୟବାହିନୀ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତୀୟ ଜାତୀୟ ପତାକା, ଆମର ନ୍ୟାସନାଲ ଫ୍ଲାଗ ଉତ୍ତୋଳନ କରିଥିଲେ। ଠିକ ଅଛି। ତାପରେ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ଆଗେଇଲା ମଣିପୁରର ରାଜଧାନୀ ଇମ୍ଫାଲ ଅଧିକାର କରିବାକୁ। ଓକେ, କିନ୍ତୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବାରୁ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଓକେ, ତ ତୁମେମାନେ ଜାଣିଲ ଯେ 1944 ମସିହା ଏପ୍ରିଲ ମାସରେ ଆଜାଦ ସେନାବାହିନୀ ମିଆଁମାର ଅତିକ୍ରମ କଲା ଏବଂ ଭାରତର ମଣିପୁରଠାରେ ଆସିକି ପହଞ୍ଚିଲା। ପହଞ୍ଚିକି ସେଠାରେ କୋହିମା ଦଖଲ କରିଥିଲା। ଠିକ ଅଛି। ଏବଂ କୋହିମାରେ ସୈନ୍ୟବାହିନୀମାନେ ଭାରତୀୟ ପତାକା ଉତ୍ତୋଳନ କଲେ। ତାପରେ ଆମ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ଆଗେଇଲା କୁଆଡ଼େ ନା ମଣିପୁରର ରାଜଧାନୀ ଇମ୍ଫାଲ ଅଧିକାର କରିବାକୁ। ଓକେ, ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଦୁଇଟି ସହର କ'ଣ କ'ଣ? ଗୋଟିଏ ହେଉଛି ହିରୋସୀମା ଆଉ ଗୋଟେ ହେଉଛି ନାଗାସାକି। ଯୋଉ ଦୁଇଟି ସହର ପରମାଣୁ ବୋମା ପଡ଼ି ନଷ୍ଟ ହୋଇଯାଇଥିଲା। ଆଜି ମଧ୍ୟ ଦେଖାଯାଉଛି ଯେ ସେଇ ଅଞ୍ଚଳରେ ଏଯାବତ୍ କୌଣସି ପ୍ରକାରର ମତଲବ ଧନ ଜୀବନ ସବୁକିଛି ତ ନଷ୍ଟ ହୋଇଯାଇଛି, ସେଠାରେ ଘାସଟିଏ ବି ଏଯାଏଁ ଉଠିନି ବୋଲି ଶୁଣାଯାଉଛି ବା ଦେଖାଯାଉଛି। ଠିକ ଅଛି। ତେଣୁ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଦୁଇଟି ସହର ହିରୋସୀମା ଓ ନାଗାସାକିରେ ପରମାଣୁ ବୋମା ପଡ଼ିବାରୁ ଜାପାନ ଆତ୍ମସମର୍ପଣ କରିଦେଲା। ତେଣୁ ସେ ସମୟରେ ଜାପାନ ସରକାର ଆଜାଦ ହିନ୍ଦ ଫୌଜକୁ କୌଣସି ପ୍ରକାରର ସାହାଯ୍ୟ କରିବାର ସମ୍ଭାବନା ନଥିଲା। ଅତଏବ ସୈନ୍ୟମାନଙ୍କ ନିକଟରେ ପଛକୁ ଫେରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଓକେ, ତ ପିଲାମାନେ, ଏଇ ତୁମ ଆଗରେ ଏବେ ଗୋଟିଏ ଫଟୋଚିତ୍ର ରହିଛି। ସେ ହେଉଛନ୍ତି ଶାହନୱାଜ ଖାଁ। ମନେ ରଖିଥାଅ ତାଙ୍କୁ, ଦେଖିଥାଅ, ତାଙ୍କର ନାମ ହେଉଛି ଶାହନୱାଜ ଖାଁ। ତ ଟିକେ ତା ଆଗରୁ ଜାଣିବା, ଯଦିଓ ଆଜାଦ ହିନ୍ଦ ଫୌଜର ଏଇ କାହାଣୀ ଏଇଠି ସରିଲା, କିନ୍ତୁ ଏ କାହାଣୀରେ ତଥାପି କିଛି ଘଟଣା ବାକି ରହିଯାଇଥିଲା। କ'ଣ ସେଇ ଘଟଣା? ଏଇ ଫଟୋଟିକୁ ଦେଖି ତୁମେ ଜାଣିପାରୁଛ ଯେ ସେଇ ଘଟଣା କ'ଣ ହୋଇଥିବ? ଠିକ ଅଛି, ଯଦି ଜାଣିପାରୁନାହଁ ତେବେ ଜାଣିନେବା ତେବେ ଘଟଣାଟି କ'ଣ ହୋଇଥିବ। 1945 ମସିହା ସେପ୍ଟେମ୍ବର ମାସରେ ତିନି ଜଣ ସେନାଧ୍ୟକ୍ଷ, ଯିଏକି ହେଉଛନ୍ତି ତୁମ ଆଗରେ ଥିବା ଶାହନୱାଜ ଖାଁ, ତାପରେ ଆସୁଛନ୍ତି ପ୍ରେମ ସେହଗଲ ଏବଂ ତୃତୀୟରେ ଆସୁଛନ୍ତି ଗୁରୁ ଦୟାଲ ଧିଲନ। ତ ଏଇ ତିନି ଜଣଙ୍କୁ ବ୍ରିଟିଶ ସରକାର ଗିରଫ କରିନେଲେ। ନଭେମ୍ବର ମାସରେ 3 ଜଣ ଯାକ ସାମରିକ ଅଦାଲତର ସମ୍ମୁଖୀନ ହୋଇଥିଲେ। କିଏ କିଏ? ଶାହନୱାଜ ଖାଁ, ପ୍ରେମ ସେହଗଲ ଏବଂ ଗୁରୁ ଦୟାଲ ଧିଲନ। ତ ଏ 3 ଜଣ ଯାକ 1945 ମସିହା ନଭେମ୍ବର ମାସରେ ସାମରିକ ଅଦାଲତର ସମ୍ମୁଖୀନ ହେଲେ। ଏହି ଘଟଣା INA trials ନାମରେ ସୁପ୍ରସିଦ୍ଧ। ତୁମମାନଙ୍କ ଆଗରେ ଗୋଟିଏ ଫଟୋଚିତ୍ର ରହିଛି। ତ ଏଇଟା ହେଉଛି ସେହି ଅଦାଲତ ଯାହାର ସମ୍ମୁଖୀନ ହୋଇଥିଲେ ସେଇ 3 ଜଣ ସେନାଧ୍ୟକ୍ଷ, ଆମର ପୁରାତନ ଯୋଦ୍ଧାମାନେ। ତ ଏଇ ଘଟଣାଟି ଆମର INA trials ନାମରେ ସୁପ୍ରସିଦ୍ଧ ଅଟେ। ସାରା ଦେଶରେ ଏହି ବିଚାରକୁ ବିରୋଧ କରି ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶିତ ହେଲା। କଂଗ୍ରେସ, ମୁସଲିମ ଲିଗ ଓ କମ୍ୟୁନିଷ୍ଟ ପାର୍ଟି ସେମାନଙ୍କର ତୁରନ୍ତ ମୁକ୍ତି ଦାବି କଲେ। ଠିକ ଅଛି, ତ ସେଇ 3 ଜଣଙ୍କୁ ଅଦାଲତର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ସେମାନଙ୍କର ମୁକ୍ତି ଦାବି କରି କଂଗ୍ରେସ, ମୁସଲିମ ଲିଗ ଓ କମ୍ୟୁନିଷ୍ଟ ପାର୍ଟି ବିକ୍ଷୋଭ ପ୍ରଦର୍ଶିତ କରିଥିଲେ ବା ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଶୋଭାଯାତ୍ରା ମଧ୍ୟ କରିଥିଲେ। ଆଚ୍ଛା, ତ ଭୁଲାଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ଓ ଆସଫ ଅଲ୍ଲୀ ଆଦି ଆଇନଜୀବୀ, ଏ ତୁମମାନଙ୍କ ଆଗରେ ଅଛନ୍ତି ଆସଫ ଅଲ୍ଲୀ, ଏ ହେଉଛନ୍ତି ତେଜ ବାହାଦୁର ସାପ୍ରୁ, ଠିକ ଅଛି, ଏ ହେଲେ ଆସଫ ଅଲ୍ଲୀ। ତ ଏଇ ସବୁ ଆଇନଜୀବୀ ସେନାଧ୍ୟକ୍ଷ ମଲ୍ଲମାନଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିଥିଲେ। ସେଇ ଯୋଉ ସେନାଧ୍ୟକ୍ଷ 3 ଜଣ ଥିଲେ, ସେମାନଙ୍କ ବିରୁଦ୍ଧ ସପକ୍ଷରେ ମୋକଦ୍ଦମା ଲଢ଼ିଥିଲେ। ଠିକ ଅଛି। ଶେଷରେ ଭାଇସରୟ ଲର୍ଡ ୱାଭେଲ ଅଭିଯୁକ୍ତମାନଙ୍କୁ 1946 ମସିହା ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲେ। ଓକେ, ତ ଲାଷ୍ଟରେ କ'ଣ ହେଲା? ଭାଇସରୟ ଲର୍ଡ ୱାଭେଲ ସେଇ ଯୋଉ ଅଭିଯୁକ୍ତମାନେ ଥିଲେ ଶାହନୱାଜ ଖାଁ, ପ୍ରେମ ସେହେଗଲ ଏବଂ ଗୁରୁଦୟାଲ ଧିଲନ, ସେ 3 ଜଣଙ୍କୁ ଲର୍ଡ ୱାଭେଲ 1946 ମସିହା ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲେ। ଠିକ ଅଛି। ତେବେ 1945 ମସିହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଶେଷ ବର୍ଷ। 1945 ମସିହା ଅଗଷ୍ଟ 18 ତାରିଖରେ ସେ ଫର୍ମୋଜା ଦ୍ୱୀପ ବା ବର୍ତ୍ତମାନର ତାଇୱାନ ଦ୍ୱୀପରୁ ବିମାନ ଯୋଗେ ଟୋକିଓ ଯାଉଥିଲେ। କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଯାହାଫଳରେ ନେତାଜୀଙ୍କର ମୃତ୍ୟୁ ହେଲା। କିନ୍ତୁ ଏ ଖବରର କୌଣସି ଠୋସ୍ ପ୍ରମାଣ ମିଳିପାରିନଥିବା କାରଣରୁ ଅନେକ ଏହାକୁ ବିଶ୍ୱାସ କଲେ ନାହିଁ। ତେବେ ନେତାଜୀ ନିଜର ଜ୍ୱଳନ୍ତ ଦେଶାତ୍ମବୋଧ, ସାହସିକତା ଓ ସାଙ୍ଗଠନିକ ଦକ୍ଷତା ପାଇଁ ଆମମାନଙ୍କ ମନରେ ସବୁଦିନ ଅମର ହୋଇ ରହିବେ। ତ ପିଲାମାନେ, ଆମେ ଆଜି ପଢ଼ିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ସେ କିପରି ଭାବରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ଭାରତକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ତାଙ୍କର କିପରି ଭାବରେ ମୃତ୍ୟୁ ହୋଇଥିଲା ସେ ସମ୍ପର୍କରେ ଆମେ ଜାଣିଲେ। ତାଙ୍କ ମୃତ୍ୟୁର ଏଯାବତ୍ କୌଣସି ପ୍ରକାରର ଠୋସ୍ ପ୍ରମାଣ ମିଳିନାହିଁ, ତେଣୁକରି ଏହାକୁ ଅନେକ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ତ ଆଜିର ପାଠ ଥିଲା ଏତିକି ଆମର। ଆମେ ଜାଣିଲେ କିପରି ଭାବରେ ସୁଭାଷ ଚନ୍ଦ୍ର ବୋଷ ଆମ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ଉପରେ କିପରି ଭାବରେ ସେ ନିଜକୁ ଏକ ଦେଶାତ୍ମବୋଧ ବା ଦେଶାତ୍ମବୋଧ ପ୍ରାଣରେ ନିଜକୁ ଭରପୁର କରିଦେଇଥିଲେ। ତାଙ୍କର ସାହସିକତା ଏବଂ ସାଙ୍ଗଠନିକ ଦକ୍ଷତା ଆମମାନଙ୍କ ମନରେ ସବୁବେଳ ପାଇଁ ରହିଥିବ। ତେବେ ଠିକ୍ ଅଛି, ଆଜିର ଏଇ ଛୋଟିଆ ବିଷୟଟିଏ ଥିଲା ଆମମାନଙ୍କ ପାଇଁ, ଆମେ ପଢ଼ିଲେ। ତୁମେ ନିଶ୍ଚୟ ଭାବରେ, ମୁଁ ଆଶା କରୁଛି ସମସ୍ତେ ସବୁକିଛି ବୁଝିପାରିଥିବ। ତ ଏଇ କ୍ଲାସଟିକୁ ଶେଷ କରିବା ଆଗରୁ ମୁଁ ପୁଣି ଥରେ ତୁମମାନଙ୍କୁ ଅନୁରୋଧ କରିନେବି ଯେ ଯେଉଁମାନେ ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ଏମିତି ଭାବରେ ଆମ ସହିତ ଜଡ଼ିତ ହୋଇ ରହିଥାଅ ସବୁବେଳ ପାଇଁ। ଠିକ୍ ଅଛି, ତେବେ ଆମର ଗୁଗଲ ପ୍ଲେ ଷ୍ଟୋରରେ ମଧ୍ୟ ଆମର ଆଭେତି ଲର୍ଣ୍ଣିଂ ଆପ୍ ଆଭେଲେବଲ୍ ଅଛି, ତାକୁ ମଧ୍ୟ ତୁମେମାନେ ଡାଉନଲୋଡ୍ କରି ଭଲ ଭାବରେ ପାଠ ପଢ଼ିପାରିବ। ଓକେ, ତ ଠିକ୍ ଅଛି, ଏବେ ଆମେ ଆମର ଏଇ ଛୋଟିଆ କ୍ଲାସଟିକୁ ଏଇଠି ସାରିବା। ଯାହା କିଛି ବି ତୁମେମାନେ ଆଜି ପଢ଼ିଲ, ତାକୁ ନିଶ୍ଚୟ ଭାବରେ ପୁଣି ଥରେ ଭିଡ଼ିଓଟିକୁ ଦେଖି ନୋଟ୍ ବନେଇ ନେବ। ମୁଁ ଆଶା କରୁଛି ଆମେ ଆଜି ଜଲ୍ଦି ଜଲ୍ଦିରେ ପଢ଼ିଦେଲେ, ବହୁତ ଗୁଡ଼ିଏ ପାଠ ପଢ଼ିଲେ, କିନ୍ତୁ ଗୋଟିଏ ଛୋଟିଆ କ୍ଲାସ୍ ଥିଲା। ତ ନେକ୍ସଟ ଟାଇମ୍ ଆମେ ଆମର ନେକ୍ସଟ କ୍ଲାସ୍ ଯାହା ବି କିଛି ରହିବ ସେ ବିଷୟରେ ପଢ଼ିବା। ଆଜି ତ ସମୟ ହୋଇସାରିଲାଣି, ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ, ଭୋକ ଲାଗିବଣି ସମସ୍ତଙ୍କୁ, ନୁହେଁ କି? କେହି କେହି ଖାଇକି ବି ବସିଥିବ ପାଠ ପଢ଼ିବା ଲାଗି। ତ ତୁମମାନଙ୍କୁ ଆଉ ୱେଟ୍ ନ କରେଇକି ଖାଇବା ପାଇଁ ଛାଡ଼ିଦେବା। ଠିକ୍ ଅଛି, ଆଜିର ଏଇ ଛୋଟିଆ କ୍ଲାସଟିକୁ ଏଇଠି ରଖିବା। ଟାଟା, ବାଏ ବାଏ। ପୁଣି ଦେଖାହେବ ଆମର ନେକ୍ସଟ କ୍ଲାସରେ। ପୁଣି ଥରେ ମୁଁ ଆସିବି କିଛି ନୂଆ ପାଠ ନେଇକି। ଓକେ, ଠିକ୍ ଅଛି, ଟାଟା, ଜୟ ଜଗନ୍ନାଥ।